ଆଖିରେ ଅସୁମାରୀ ସ୍ୱପ୍ନ, ପାଠ ପଢ଼ି ମଣିଷ ହେବି, ପରିବାରର ଆର୍ଥିକ ସ୍ଥିତିକୁ ଠିକ୍ କରିବି। କିନ୍ତୁ ଦୈବ ଦୁଃଖ ଆଗରେ ଧିମେଇ ଯାଉଛି ସୁନେଲି ଭାଗ୍ୟ। ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତ ହାଟପଦ ସାହିର ସମ୍ପଦ ହରିଜନଙ୍କ ବଡ଼ ପୁଅ ପବିତ୍ର ପିଲାଟି ଦିନରୁ ମେଧାବୀ। ସାଲିମି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 କଳା ବିଭାଗର ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। 2025 ସେପ୍ଟେମ୍ବର ମାସରେ ପବିତ୍ର ଓ ତାଙ୍କ ସାନ ଭାଇ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ିଦେଲା। ସାନ ଭାଇ ସୁସ୍ଥ ହେଲେ, କିନ୍ତୁ ପବିତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହୋଇଯାଇଥିଲା। ଶ୍ୱାସନଳୀ ରୁଦ୍ଧ ହୋଇପଡ଼ିଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଜମିବାଡ଼ି ବିକି ଭାଙ୍ଗି ପୁଅର ଅସ୍ତ୍ରୋପଚାର କଲେ ପରିବାର ଲୋକେ। ତଥାପି ସ୍ୱାସ୍ଥ୍ୟରେ ସୁଧାର ଆସୁନି। ଅର୍ଥ ଅଭାବରୁ ପୁଅକୁ ଘରେ ଆଣି ରଖିଛନ୍ତି।
ହେଲେ ଅପରେସନ୍ କରିବାକୁ ପଇସା ନଥିଲା, ଗାଁ ବାଲା କେତେ ଦେଲେ, ତାରପରେ ଗଭର୍ଣ୍ଣମେଣ୍ଟ ଦେଇଥିଲା ଜାଗା, ଆମେ ସେଇଟା ବିକ୍ରି କରିଦେଇଛୁ। ଆରି ଏବେ ପାଇପ୍ ଲାଗିଛି ଟୋଟରାରେ, ହେଲେ ଏଠି ପାଇପ୍ ଲାଗିଛି, ସେଇଟା କାଢ଼ବା ପାଇଁ ସରକାରଙ୍କର ସହାୟତାରେ କିଛିଟା ମିଳିବାକୁ ଆମେ ଅନୁରୋଧ କରୁଛୁ।
ସରକାରଙ୍କର ଏଥିରେ ନିହାତି ଦୃଷ୍ଟି ରହିବା ଦରକାର। ସରକାରଙ୍କ ବିନା ସାହାଯ୍ୟରେ ସେ ପିଲା ବଞ୍ଚିବାଟା ଭାରି କଷ୍ଟ। ତେଣୁକରି ସରକାରଙ୍କ ମୋର ବିନୀତ ଅନୁରୋଧ, ଆମ ସମସ୍ତ ଗ୍ରାମବାସୀଙ୍କ ବିନୀତ ଅନୁରୋଧ, କେମିତି ହେଲେ ବି ତାକୁ ଟିକେ ରକ୍ଷା କରନ୍ତୁ, ନହେଲେ ସେ ପିଲାର ଜୀବନଟା ଚାଲିଯିବ। ଏବେ ପର୍ଯ୍ୟନ୍ତ ଆଜିକୁ ପ୍ରାୟ 6 ମାସ ହେଲାଣି ସେ ଘାଣ୍ଟି ହେଉଛି ସେଇ ରୋଗରେ।
ବାପା ମଜୁରୀ ଲାଗନ୍ତି, ମା ମହୁଲ ଗୋଟାଏ ପରିବାର ଚଳାନ୍ତି। ପୁଅର ଔଷଧ ପାଇଁ ବି ହାତରେ ଟଙ୍କାଟିଏ ନାହିଁ। ଅସ୍ତ୍ରୋପଚାର କରିବେ ବା କେମିତି? ଏପଟେ ବଡ଼ ପୁଅ ପବିତ୍ରଙ୍କ ପରି ସମାନ ଲକ୍ଷଣ ସାନ ପୁଅ ରବୀନ୍ଦ୍ରଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଛି। ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
ଅପରେସନ୍ ପାଇଁ ପଇସା ଗୋଟେ ଗାଁ ବାଲା ଗୋଟେ 15,000 ଦେଲେ, ଆରି ଜାଗା ବାଡ଼ି ସବୁ ବିକିଦେଲୁ। ଆର୍ ଟିକେ ପଇସା କଟୁ ନାହିଁ। ସରକାର ତରଫରୁ ଟିକେ ପଇସା ମିଳିଲେ ଭଲ ହେଇଥାନ୍ତା। ତା ବେଗରେ ପାଇପ୍ ଲାଗିଛି, ସେଇଟା ପାଇଁ କାଢ଼ିବା ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟରୁ ତର ଟିକେ ପଇସା ମିଳିଥିଲେ ହୋଇଥାନ୍ତା।
ତାକୁ ଗୋଟେ ପାଇପ୍ ଲଗାଇଦେଲେ, ସେଠି ପଇସା ପତ୍ର ବେଶୀ ଖର୍ଚ୍ଚ ହେଲା। ସେ ତା ଜମି ବାଡ଼ି ମାନେ 4 ସେଣ୍ଟ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେଠରୁ ବି ସେମାନେ ବିକ୍ରି କରିକିରି ସେ ପୁଅକୁ ବଞ୍ଚାଇବା ପାଇଁ ବିକ୍ରି କରିକିରି ତା ଇଏରେ ଖର୍ଚ୍ଚ କରାଗଲା। ହେଲେ ବି ପଇସା ଏବେ ଅଣ୍ଟୁ ନାହିଁ ତା ପାଇପ୍ କାଢ଼ିବା ପାଇଁ।
କେହି ବଦାନ୍ୟ ବ୍ୟକ୍ତି ଯଦି ପବିତ୍ରଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ଜଣେ ମେଧାବୀ ଛାତ୍ରର ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ। ମାଲକାନଗିରି ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।